ଚଳିତ ବର୍ଷ ଗଣେଶ ଚତୁର୍ଥୀକୁ ନେଇ ଏବେଠାରୁ ଚଳଚଞ୍ଚଳ ହୋଇପଡ଼ିଛନ୍ତି ଗାଁଠୁ ସହର। ଆଉ ଦିନ କେଇଟା ପରେ ପହଞ୍ଚି ଯାଉଛି ଗଣେଶ ପୂଜା। ଏହାକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛନ୍ତି ମୂର୍ତ୍ତି କାରିଗରୀ। ମୂର୍ତ୍ତିଗୁଡ଼ିକୁ ନିଜର ରଙ୍ଗ ତୁଳିର ନିଖୁଣତାରେ ସଜାଇ ଗ୍ରାହକଙ୍କ ମନକୁ ଆକର୍ଷଣ କରୁଛନ୍ତି। ନିର୍ମାଣାଧୀନ ମାଟିର ମୂର୍ତ୍ତିଗୁଡ଼ିକର ଚାହିଦା ବିଶେଷ କରି କଟକ ଜିଲ୍ଲାରେ ରହିଛି। ଆଉ ଏହା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇଥାଏ ବୋଲି କୁହନ୍ତି ମୂର୍ତ୍ତି କାରିଗରୀ। ସମୟ ପୂର୍ବରୁ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରାଯିବ, ସେ ନେଇ ଲାଗି ପଡ଼ିଛନ୍ତି ସମ୍ପୂର୍ଣ୍ଣ ମୂର୍ତ୍ତି କାରିଗର ପରିବାର। ଖୁଚୁରା ବଜାର ଅପେକ୍ଷା ଏହିଠାରେ ପ୍ରତ୍ୟେକଟି ଭେରାଇଟିର ମୂର୍ତ୍ତି ଗ୍ରାହକଙ୍କୁ ସୁଲଭ ଦରରେ ଦେଇପାରନ୍ତି ବୋଲି କହିଛନ୍ତି। ଯେଉଁଥିପାଇଁ ଗଣେଶ ପୂଜା ସମୟ ଆସିଗଲେ ଲାଗିଥାଏ ଅନେକର ଭିଡ଼। ଆଜିର ଏହି ମହଙ୍ଗା ଯୁଗରେ କଞ୍ଚାମାଲ ସଂଗ୍ରହ କରି ମୂର୍ତ୍ତି ନିର୍ମାଣ କରିବା କଷ୍ଟକର ହୋଇପଡ଼ୁଥିବା ବେଳେ ତଥାପି ହାରି ନାହାନ୍ତି ଏଠାକାର ମୂର୍ତ୍ତି କାରିଗରୀ। ଯଦି କିଛି ସରକାରୀ ପ୍ରୋତ୍ସାହନ ମିଳିପାରନ୍ତା, ତେବେ ଏହି ବୃତ୍ତିକୁ ପିଢ଼ି ପରେ ପିଢ଼ି ବଞ୍ଚାଇ ରଖିବାରେ ସକ୍ଷମ ହୋଇପାରନ୍ତେ ବୋଲି ମୂର୍ତ୍ତି କାରିଗର ପରିବାର କହିଛନ୍ତି।
ମୋର 40-50 ବର୍ଷ ହେଲା ଅନ୍ତତଃ ଏଇ କାମରେ ମୁଁ ଜଡ଼ିତ। ଏତେ ମାନେ ଚାହିଦା ରହୁନି, କାହିଁକି ନା ଯେଉଁ କଳାଟା ଆସ୍ତେ ଆସ୍ତେ ଡୁବି ଆସିଲାଣି। ଆଉ କ'ଣ ଏଇ ଯେଉଁ ପେଟ ଭରଷଣ କରିବା ତ ଆମେ କିଛି ଉନ୍ନତି କରିପାରୁନୁ, କିଛି କରିପାରୁନୁ। ଖାଲି କେବଳ ଯାହା ଦୁଇ ପଇସା ମିଳୁ ସେତିକିରେ ଆମେ ଭରଷଣ କରିକି ଦୁଃଖେ ସୁଖେ ଚଳୁଛୁ। ଧାର ଉଧାର ବି ବେଳେ ପଡ଼ିଲେ ଆମେ କରୁଛୁ।
କିଛି କାରିଗରର ମୂଲ୍ୟ ସେମିତି କିଛି ନାହିଁ। ଆଉ ଏଇ ଟାଇମ୍ ଅନେଇଲା ବେଳକୁ ଆମେ ସକାଳ 6ଟାରୁ ରାତି 12ଟା ହେଇଯାଉଛି କାମ।
ଭାଇଙ୍କ ମୂର୍ତ୍ତିଟା ତାଙ୍କ ବ୍ୟବହାର ବି ଭଲ ଲାଗିଲା, ସେଥିପାଇଁ ଏଇ ମୂର୍ତ୍ତିଟା ଏଗୁଡ଼ା ଆମେ ଅର୍ଡ଼ର ଦେଇ କରିଛୁ।
ଯେକୌଣସି ମାଟି କାରିଗର ତାର ଏଇଥିରେ ହିଁ ତାର ବର୍ଷକର ପରିବାର ପ୍ରତିପୋଷଣ କରେ। ତେଣୁ ଆମ ସରକାରଙ୍କୁ ନିବେଦନ କରୁଛୁ, ଆମେ ସାହାଯ୍ୟ ଚାହୁଁନୁ, ଆମକୁ ର ମେଟେରିଆଲ ସୁବିଧାରେ ମିଳୁ। ଯେମିତି ମାଟିକି ଆମେ ବହୁତ କଷ୍ଟରେ ଆଣିବାକୁ ପଡ଼ୁଛି, ର ମେଟେରିଆଲ ପାଇଁ ସୁବିଧା କରୁ, ଆମର ବେପାରକୁ ବଢ଼ାଉ। ଆମେ ସରକାରଙ୍କୁ ସାହାଯ୍ୟ ମାଗୁନୁ।
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।